Hello friends, welcome to my channel Job Meet. ଏହି ଚ୍ୟାନେଲରେ ଆପଣମାନେ ସବୁ ଜବ୍ର ନୋଟିଫିକେସନ୍ ପାଇପାରିବେ। SSC ତରଫରୁ ଗୋଟେ ବଡ଼ ସୁଯୋଗ ଆସିଛି, ଯାହାକି ଜମାରୁ ହାତ ଛଡ଼ା କରନ୍ତୁ ନାହିଁ। ସୁଯୋଗ ସବୁବେଳେ ଆସେ ନାହିଁ। ମୁଁ କହିବି, ଆପଣମାନଙ୍କ ପାଇଁ 7000ରୁ ଅଧିକ ପୋଷ୍ଟ, ଗ୍ରୁପ୍ ସି ପୋଷ୍ଟ ଆସିଛି। ତା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, like, share, comment and subscribe କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି SSC ତରଫରୁ ଆସିଛି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ୍, ଆପଣମାନେ ଦେଖିପାରୁଥିବେ, ତା ତରଫରୁ ଆସିଛି। ତ 7000 ପୋଷ୍ଟ, ଯାହାକି କମ୍ ନୁହଁ। ତ ଆପଣମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ଆପଣମାନେ ଦେଖିପାରୁଥିବେ, ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ ଷ୍ଟାଫ୍, ଯେଉଁଟାକି multitasking non technical staff and Havildar, CBIC and CBN. CBIC means Central Board of Indirect Taxes and Custom and CBN means Central Bureau of Narcotics. ଏଇ ଦୁଇଟା ଡିପାର୍ଟମେଣ୍ଟରୁ ର ହାବିଲଦାର ପୋଷ୍ଟ ଆସିଛି, ଯାହାର ଲାଷ୍ଟ ଡେଟ୍ ରହିଛି 30/4/2022 ସୁଦ୍ଧା। ଆପଣମାନେ 30/4/2022 ସୁଦ୍ଧା ଏଇଟା ଆପ୍ଲାଏ କରିପାରିବେ ଏବଂ ଯାହାର last date of online payment receive ଯେଉଁଟା ରହିଛି, ଅନଲାଇନ୍ ଫିସ୍ ଯେଉଁ ପେମେଣ୍ଟ କରିବେ, ସେଟା 2/5/2022 ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ପେପର୍ ୱାନ୍ର, ସେଟା ମେ ବି ଏକ୍ସପେକ୍ଟେସନ୍ କରାଯାଉଛି ଯେ ଜୁଲାଇ ସୁଦ୍ଧା ହେଇଯିବ, ଜୁଲାଇ 2022 ସୁଦ୍ଧା। ଆଉ ଯେଉଁଟା ତା'ର ପେପର୍ ଟୁ ରହେ, ଯେଉଁଟା ଡେସ୍କ୍ରିପ୍ଟିଭ୍ ରହେ, ସେଇଟା ପରେ ଆପଣମାନଙ୍କୁ ଯଦି ଆପଣ ରିଟିନ୍ କ୍ୱାଲିଫାଏ କରୁଛନ୍ତି, ଫାର୍ଷ୍ଟ ପେପର୍ କ୍ୱାଲିଫାଏ କରୁଛନ୍ତି, ତାହେଲେ ଇଣ୍ଟିମେଟ୍ କରାଯିବ। ଆପଣମାନଙ୍କୁ କହିବା ଗୋଟେ ଜିନିଷ ଭୁଲି ଯାଇଛି, ଯେଉଁଟାକି ଯେଉଁ SSC ବାହାର କରିଛି, ସେଟା ହେଉଛି MTS ବାହାର କରିଛି, ନନ୍ ଟେକ୍ନିକାଲ୍ ଷ୍ଟାଫ୍, ଯାହାକି ଗ୍ରୁପ୍ ସି ପୋଷ୍ଟ ଏବଂ ଯେଉଁ ହାବିଲଦାର ବାହାରିଛି, Central Board of Indirect Taxes and Custom, CBIC, ଆଉ ଗୋଟେ ବାହାର କରିଛି CBN, ଯେଉଁଟା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ନାର୍କୋଟିକ୍ସ। ଏଇ ଦୁଇଟା ଡିପାର୍ଟମେଣ୍ଟରୁ ବାହାର କରିଛି, ଯାହାର ହାବିଲଦାର, ସେଇଟା ମଧ୍ୟ ଗ୍ରୁପ୍ ସି ପୋଷ୍ଟ। ନେକ୍ସଟ ଆସିବା ଭ୍ୟାକେନ୍ସିକୁ। ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ, ଯେଉଁ MTS ଆଉ ହାବିଲଦାରର ଭ୍ୟାକେନ୍ସି ରହିଛି। MTSର ଭ୍ୟାକେନ୍ସି ତ ଇଣ୍ଟିମେଟ୍ କରିନାହାନ୍ତି, ବାକି ହାବିଲଦାର CBIC and CBNର ଯେଉଁ ଭ୍ୟାକେନ୍ସି ଦେଇଛନ୍ତି 3600 ପାଖାପାଖି। ତ MTS ଆଉ ହାବିଲଦାରକୁ ଆମେ ଯଦି ମିଶାଇଦେବା, ତ ଟୋଟାଲ୍ ପାଖାପାଖି ହାରାହାରି ଆପଣଙ୍କର 7000 ପ୍ଲସ୍ ଭ୍ୟାକେନ୍ସି ଆସିଯିବ। ତ 7000 ଭ୍ୟାକେନ୍ସି ମାନେ ଭାବି ନିଅନ୍ତୁ, ଆପଣଙ୍କୁ ମାନଙ୍କୁ ପଢ଼ିକି 7000 ଭ୍ୟାକେନ୍ସିରୁ ଆପଣମାନଙ୍କୁ ଗୋଟେ ପୋଷ୍ଟ ଲଗାଇବାକୁ ହେବ। ତ ଆପଣମାନେ ସେଇ ହିସାବରେ ପଢ଼ାପଢ଼ି କରନ୍ତୁ ଆଉ ଭଲସେ ପଢ଼ାପଢ଼ି କରନ୍ତୁ, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ 7000 ପୋଷ୍ଟ, ଯାହାକି କମ୍ ନୁହଁ। ଆପଣମାନେ ବି ଜାଣିଛନ୍ତି 7000 ପୋଷ୍ଟ କେତେ ହେଲାଣି। ତ ଭଲସେ ପଢ଼ାପଢ଼ି କରନ୍ତୁ। ଆଉ ତା'ର ଆଉ କ'ଣ କ'ଣ ରହିଲା କ୍ରାଇଟେରିଆ ଦେଖିବା। ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, SSC ଯେଉଁ ଏଇ MTS apply ହେଉ କି CBICର ହାବିଲଦାର ହେଉ, ତାର ଏଜ୍ ଲିମିଟ୍ କେତେ ଦେଇଛି ଦେଖନ୍ତୁ। ଏଜ୍ ଲିମିଟ୍ ଦେଇଛି ସେ MTS ଆଉ ହାବିଲଦାର ଯେଉଁ CBN, CBN ମତଲବ ସେଣ୍ଟ୍ରାଲ ବ୍ୟୁରୋ ନାର୍କୋଟିକ୍ସ ଡିପାର୍ଟମେଣ୍ଟର, ତାର ଏଜ୍ ଲିମିଟ୍ଟା ଦେଇଛି 18ରୁ 25 ବର୍ଷ। 18ରୁ 25 ବର୍ଷ ଆପଣମାନଙ୍କୁ ଯଦି ହେଉଛି, ଆପଣ ଏଲିଜିବୁଲ୍ ଅଟନ୍ତି ଏଇ ପୋଷ୍ଟ ପାଇଁ। ଆଉ ଯେଉଁ ରହିଲା CBIC Havildar, C Havildar in CBIC, ଆଉ କିଛିଟା ପୋଷ୍ଟ ଅଛି ଯାହାର MTSର, ଯାହାକି 18ରୁ 27 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ଦେଖିବା କ'ଣ। ତ ମୁଁ କହିବି, ପଢ଼ାପଢ଼ି ଜାରି ରଖନ୍ତୁ। ତ ଆଜିକାଲି ତ ଏତେ ସହଜ ନୁହଁ ଜବ୍ଟେ ପାଇବା ପାଇଁ, ତ ଭଲସେ ପଢ଼ାପଢ଼ି କରନ୍ତୁ। ଆଉ ଆପଣମାନଙ୍କର ଯେଉଁ କ୍ୟାଟାଗୋରୀ ରହିଥାଏ, କ୍ୟାଟାଗୋରୀରେ age relaxation Government of India ତରଫରୁ ଯେମିତି ରହେ, SC ST ରହିଗଲା 5 ବର୍ଷ, OBCର 3 ବର୍ଷ, ସେଇ ଟାଇପ୍ର ଆପଣମାନଙ୍କୁ ରିଲାକ୍ସେସନ୍ ମିଳିପାରିବ। ଯାହା ଯାହା ବି ରିଲାକ୍ସେସନ୍ ଥାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ସେଇଟା ଏଲିଜିବୁଲ୍ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ନେକ୍ସଟ ଆପଣମାନେ ଆମେମାନେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଇ ଯେଉଁ ପୋଷ୍ଟ ବାହାରିଛି, SSC ତରଫରୁ, ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ ମିନିମମ୍ 10th ପାସ୍ କରିଥିବା କଥା, ମ୍ୟାଟ୍ରିକ୍ ପାସ୍ କରିଥିବା କଥା, 10th ପାସ୍ କରିଥିବା। ଆପଣ ଯଦି 10th ପାସ୍ କରିଛନ୍ତି, ଆପଣମାନେ ଏଲିଜିବୁଲ୍ ଅଟନ୍ତି ଏଇ ପୋଷ୍ଟ ପାଇଁ, ଆପଣମାନେ ପିଓରଲି ଏଲିଜିବୁଲ୍। ସେଥିପାଇଁ କହୁଛି, ଭଲସେ ପଢ଼ାପଢ଼ି କରନ୍ତୁ ଆଉ ଜବ୍ଟା କେମିତି ପାଇବା ସେଇଟା ଚିନ୍ତା କରନ୍ତୁ। ତ ଆପ୍ଲାଏ କେମିତି କରିବା? ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଗୋଟେ ୱେବସାଇଟ୍ ମୁଁ କହୁଛି। ଅନଲାଇନ୍ ମୋଡ଼୍ରେ ତ ଆପ୍ଲାଏ ହେବ ଏଇଟା, ଆପଣମାନେ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିବେ। ଯେଉଁଟା ମାର୍କିଂ ମୁଁ କରୁଛି, ସେଇ ୱେବସାଇଟ୍କୁ ଯାଇକି ଆମେ ଆପ୍ଲାଏ କରିପାରିବା। ଏଇଟା ପିଓରଲି ଅନଲାଇନ୍ ବେସିସ୍, ତ ଆମେ ଅନଲାଇନ୍ରେ ହିଁ ଆପ୍ଲାଏ କରିବା। ଆଉ ଯଦି ଅନଲାଇନ୍ରେ କେମିତି ଆପ୍ଲାଏ କରାହୁଏ, ମୋର ନେକ୍ସଟ ଭିଡ଼ିଓ ଅପଲୋଡ଼ ମୁଁ କରିବି। ସେଇଥିରେ ଆପଣ ଦେଖିକି ଅନଲାଇନ୍ କେମିତି ଆପ୍ଲାଏ କରାଯିବ, ସେଇଟାକୁ ଭଲସେ ଦେଖିକି ଆପ୍ଲାଏ କରିବେ। ତ ଆର ଏକ୍ଜାମିନେସନ୍ ଫିଜ୍ ଯେଉଁ ରହୁଛି, ଏକ୍ଜାମିନେସନ୍ ଫିଜ୍ ରହିବ 100 ଟଙ୍କା, ଯାହାକି ଅନଲାଇନ୍ ପେମେଣ୍ଟରେ ଆପଣ କରିପାରିବେ। ଆଉ ଏଇଠି ଗୋଟେ ପଏଣ୍ଟ ଅଛି 11.2ରେ, ଓମେନ୍ ଆଉ SC ST candidate ପାଇଁ ଏଇଟା ସମ୍ପୂର୍ଣ୍ଣ ମାଗଣା। ତ ଆପଣମାନେ ଓମେନ୍ସ ଯଦି ହେଇଥିବେ, ଆପଣମାନଙ୍କୁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। କେଉଁ କେଉଁ ଜାଗାରେ ଆପଣ ଏକ୍ଜାମ୍ ହେବ? ତ ଏକ୍ଜାମ୍ ହେବ ବାଲେଶ୍ୱର, ବ୍ରହ୍ମପୁର, କଟକ, ଢେଙ୍କାନାଳ, ବ୍ରହ୍ମପୁର, ସମ୍ବଲପୁର ହେଇଗଲା। ଆପଣମାନେ ଏଇ ସିଟିରେ ଏକ୍ଜାମ୍ ଦେଇପାରିବେ। ନେକ୍ସଟ ଯିବା। ନେକ୍ସଟ ଏହାର ରହିଛି ଯେଉଁଟା ଏକ୍ଜାମିନେସନ୍। ତ ସବୁ ପୋଷ୍ଟ ପାଇଁ ତ ଏକ୍ଜାମ୍ ନିହାତି ହେବ, ତ ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଯେଉଁ ଏକ୍ଜାମ୍ ଦେବେ, ଏଇଥିରେ ଦୁଇଟା ପେପର୍ ରହୁଛି, ଗୋଟେ ପେପର୍ 1 ଆଣ୍ଡ ଗୋଟେ ପେପର୍ 2। ପେପର୍ 1ଟା ତ ମଲ୍ଟିପୁଲ୍ ଚଏସ୍ ହେବ, ବାକି ପେପର୍ 2ଟା ଡେସ୍କ୍ରିପ୍ଟିଭ୍ ହୁଏ। ତ କ'ଣ କ'ଣ ରହିଛି ତା ଉପରେ ଟିକେ ଡିସ୍କସନ୍ କରିଦେବା। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ପେପର୍ 1 ରହିଲା, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ତ ଆପଣଙ୍କୁ କମ୍ପ୍ୟୁଟର ହିଁ ଏକ୍ଜାମ୍ ଦେବାକୁ ପଡ଼ିବ। ସେଇଥିରେ ଜେନେରାଲ୍ ଇଂଲିଶ ଆସୁଛି, ଯାହା 25ଟା କ୍ୱେଶ୍ଚନ୍ ଅଛି, 25 ମାର୍କର। ଆଉ ତାପରେ ରହିଲା ଆମର ଯେଉଁ ଜେନେରାଲ୍ ଇଣ୍ଟେଲିଜେନ୍ସ, ଯାହାକି ରିଜନିଂ ଆମେ କହୁଛେ, ସେଇଟା ବି 25ଟା କ୍ୱେଶ୍ଚନ୍ ରହୁଛି, 25 ମିନିଟ୍ର। ତାପରେ ଆପଣ ଦେଖିପାରୁଥିବେ ନ୍ୟୁମେରିକାଲ୍ ଆପ୍ଟିଚ୍ୟୁଡ଼୍, ଯାହା ସେଇଟା ବି 25ଟା କ୍ୱେଶ୍ଚନ୍ ରହୁଛି, 25 ମିନିଟ୍ର। ଏବଂ ଲାଷ୍ଟରେ ଗୋଟେ ଅପସନ୍ ଆସିଲା, ଯେଉଁ ଲାଷ୍ଟଟା ଜେନେରାଲ୍ ଆୱାରନେସ୍, ଯାହାକୁ ଆମେ ଜିକେ କହୁଛେ, ସେଇଟା ବି 25ଟା କ୍ୱେଶ୍ଚନ୍, 25 ମିନିଟ୍ର। ଏଇ ଯେଉଁ 100 ମାର୍କର ରହିଲା ଟୋଟାଲ୍ ଏକ୍ଜାମିନେସନ୍, ଏଇଟା 90 ମିନିଟ୍ରେ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ 90 ମିନିଟ୍ ଆପଣଙ୍କ ପାଖରେ ସମୟ ଥିବ, ସେ ଭିତରେ ଆପଣ 100ଟା କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ। ତ ଭଲସେ ପଢ଼ାପଢ଼ି କରିକି ଦିଅନ୍ତୁ ଆଉ ସିଲେକ୍ସନ୍ ପାଆନ୍ତୁ। ଆଉ ଏଇଥିରେ ଗୋଟେ ନେଗେଟିଭ୍ ମାର୍କିଂ ସିଷ୍ଟମ୍ ଅଛି। ତ ନେଗେଟିଭ୍ ମାର୍କିଂ ମାନେ କ'ଣ? ଆପଣ ଯଦି ଗୋଟେ କ୍ୱେଶ୍ଚନ୍ ରଙ୍ଗ କରୁଛନ୍ତି, ଆପଣଙ୍କର 0.25 ମାର୍କ କଟିଯିବ। ତ ନେଗେଟିଭ୍ ମାର୍କିଂ ରୁହେ, ତ ଯେଉଁଟା ଆପଣଙ୍କୁ ଜଣା ସେଇଟା ହିଁ ଭଲସେ ଏକ୍ଜାମ୍ରେ ଲେଖିକି ଆସନ୍ତୁ। ନେକ୍ସଟ ଦେଖିବା ତା'ର ଡେସ୍କ୍ରିପ୍ଟିଭ୍ ପେପର୍ ଯେଉଁଟାକି ରହିଛି। ଡେସ୍କ୍ରିପ୍ଟିଭ୍ ପେପର୍ ଆପଣମାନେ ଦେଖିପାରୁଥିବେ। ଡେସ୍କ୍ରିପ୍ଟିଭ୍ ପେପର୍ରେ କ'ଣ ରହିଲା? ଆପଣଙ୍କର ଗୋଟେ ଏସେ ଆସିବ, ଗୋଟେ ଲେଟର୍ ଆସିବ, ଯେଉଁଟାକି ଟୋଟାଲ୍ ମାର୍କ ହେଉଛି 50। ତ ଏସେଟା 25 ମାର୍କର ଏବଂ ଲେଟର୍ଟା 25 ମାର୍କର। ଆପଣଙ୍କ ପାଇଁ ଟାଇମ୍ ଥିବ କେତେ? 45 ମିନିଟ୍। ଆପଣମାନେ ଦେଖିପାରୁଥିବେ, ଏଇଠି 45 ମିନିଟ୍ର ଅଛି। ନେକ୍ସଟ ଆମେ ଦେଖିବା ଯେଉଁ ହାବିଲଦାର ପୋଷ୍ଟ ରହିଛି, ତା'ର physical efficiency test and physical standard test। ତ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟରେ ଆପଣଙ୍କର ମେଲ୍ ପାଇଁ 1600 ମିଟର 15 ମିନିଟ୍ରେ ଆଉ ଫିମେଲ୍ମାନଙ୍କ ପାଇଁ 1 କିଲୋମିଟର ଇନ୍ 20 ମିନିଟ୍ସ। ଆଉ ସାଇକ୍ଲିଂ ରହିଲା ମେଲ୍ମାନଙ୍କ ପାଇଁ 8 kilometer in 30 minutes and ଫିମେଲ୍ମାନଙ୍କ 3 kilometers in 25 minutes। ତ ଏମିତିଆ ରହୁଛି ତା'ର ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ। ନେକ୍ସଟ ଆସିଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣମାନେ ଦେଖିପାରୁଥିବେ, ଯେଉଁ ମେଲ୍ମାନଙ୍କ ପାଇଁ ହାଇଟ୍ ରହୁଛି 157.5 ସେଣ୍ଟିମିଟର ଆଉ ତା'ର ଚେଷ୍ଟ ଯେଉଁ ରହୁଛି, ମାନେ ଅନଏକ୍ସପାଣ୍ଡେଡ଼, ସେଇଟା 76 ସେଣ୍ଟିମିଟର, ଯାହାର ମିନିମମ୍ ଏକ୍ସପାନ୍ସନ୍ ଆପଣଙ୍କୁ 5 ସେଣ୍ଟିମିଟର ରଖିବାକୁ ପଡ଼ିବ। ସେଇଭଳିଆ ଫିମେଲ୍ମାନଙ୍କ ପାଇଁ ଯେଉଁ ହାଇଟ୍ଟା ରହୁଛି, ସେଇଟା 152 ସେଣ୍ଟିମିଟର ଏବଂ ତାଙ୍କର ୱେଟ୍ଟା ଯେଉଁଟା ରହୁଛି 48 କେଜି ହେଇଥିବା ଦରକାର। ତାହେଲେ ଆପଣ ଏଲିଜିବୁଲ୍ ଏଇ ପୋଷ୍ଟ ପାଇଁ, ଯେଉଁ ହାବିଲଦାର ରହିଛି ସେଇ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍। ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ ଏହାର ଫର୍ମ ଆପ୍ଲିକେସନ୍, ଫର୍ମ ଫିଲ୍ଅପ୍ କେମିତି ହୁଏ। ତାହେଲେ ଆପଣମାନଙ୍କର କମେଣ୍ଟରୁ ହିଁ ମୁଁ ଫର୍ମ ଫିଲ୍ଅପ୍ର ଭିଡ଼ିଓଟା ବନେଇବି ଆଉ ଅପଲୋଡ଼ କରିବି। Thank you, ଧନ୍ୟବାଦ।